ଅନଲାଇନ୍ ଅଟୋ ଗ୍ରୁପ୍ର ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ଏହି ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ। ପୁରୀର ମାଳତୀ ପାଟପୁରରୁ F154 H92 Bikram ଆଉ ମୁଁ ଲିଗାଲ ଆଡ଼ଭାଇଜର ସୀତାକାନ୍ତ ଦାସ। ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ବା ଗୋଟେ F154 ଭାଇ ପ୍ରଦ୍ୟୁମ୍ନ ଭାଇ ଯାଇଥିଲେ ପୁରୀରୁ କଳାପଥର। ତାଙ୍କର ବରୁଣେଇ ପାହାଡ଼ ତଳେ ତାଙ୍କର ଗାଡ଼ିକି ଚାମ୍ବର ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ମୁଁ ସେତେବେଳେ ପୁରୀରେ ଥିଲି। ସେତେବେଳେ ବାଲାଜୀ ଭାଇ ଫୋନ୍ କରୁଥିଲେ ବିକ୍ରମକୁ। ମୁଁ କହିଲି, "ବିକ୍ରମ, ମୁଁ ଅଛି, ତୁ ଆସ ପୁରୀ।" ବିକ୍ରମ ସିଆର୍ପି ଛକରୁ ଖାଲି ଗାଡ଼ି ନେଇକିରି ଖୋର୍ଦ୍ଧା ବସଷ୍ଟାଣ୍ଡ ଯିବା ଏବଂ ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଗୋଟେ ରସି କିଣିବା, 120 ଟଙ୍କା ଦେଇ ଗୋଟେ ରସି ଏଠି ସେ ବାବୁ କିଣିଛନ୍ତି। ତାଙ୍କ ଗାଡ଼ିକି ଟୋଚନ କରି ପୁରୀ ବଡ଼ଦାଣ୍ଡରେ ଆଣି ଛାଡ଼ିବା, ଏଇଟା କିଛି ବଡ଼ କଥା ନୁହଁ। ଏଭଳିଆ ସାହାଯ୍ୟ ହୁଏତ ବହୁତ କ୍ୱଚିତ ସଂଘରେ ବା କ୍ୱଚିତ ସଂଗଠନରେ ଦେଖାଯାଏ, ଯେଉଁଟାକି ଆଜି ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଦେଖାଦେଇଛି। ଯାହାଫଳରେ ମୁଁ ଆଜି ବିକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ପ୍ରଦ୍ୟୁମ୍ନ ଭାଇକି ବି କହୁଛି, ତାଙ୍କ ଗାଡ଼ି ଭଲ ହେଇଯାଉ। ଆଗକୁ ରଥଯାତ୍ରା, ତାଙ୍କର ବେପାର ଟାଇମ୍, ଗାଡ଼ି ଠିକ୍ କରିବେ, ସେ ବେପାର କରିବେ। ଆଉ କ'ଣ ବା କହିବି, ସ୍ମାର୍ଟ ସିଟିର ଏମିତି ଅଭୁଲା ସ୍ମୃତି ଚିରଦିନ ମନେ ରହିବ। ବିକ୍ରମ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମର ଏ 93 ଭାଇ, ଆମର F154 ବାଇକ୍ର ଗାଡ଼ି ଖରାପ ହୋଇଥିଲା ବରୁଣେଇ ପାହାଡ଼ ପାଖରେ। ଆଉ ସେ ଆମର ସେ ଭାଇ ନେଇକି ଯାଇଥିଲେ ଖୋର୍ଦ୍ଧା। ଖୋର୍ଦ୍ଧା କିନ୍ତୁ ଗାଡ଼ିଟା ଖରାପ ହେଇଛି, ଆସି ହେବନି। ଆମର S93 Bikram ବାବୁ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଭାଇ ଗାଡ଼ିଟାକୁ ପସନ୍ଦ କରି ନେଇ ଆସିଛନ୍ତି। ସେଇଥିରେ ମାନେ ଭୁବନେଶ୍ୱରରୁ କଥା ଗଲେ ଖୋର୍ଦ୍ଧାରୁ ପୁରୀ ଆସିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଆମ ପୁରୀ ଟିମ୍ ତରଫରୁ ଗୋଟେ ସମାଧାନ କରୁଛି। ଜୟ ଜଗନ୍ନାଥ। ଆଉ ଭାଇଙ୍କର ତ ବର୍ତ୍ତମାନ ଫ୍ୟୁଚର୍ ଅଛି ବହୁତ। ଏମିତି ଭାଇଚାରା ଚାଲୁ, ଏମିତି ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଆଉ ଆମ ପୁରୀ ଟିମ୍ ସାହାଯ୍ୟ ଭାଇ।
ଜୟ ଜଗନ୍ନାଥ। ସାହାଯ୍ୟ ପାଆନ୍ତୁ। ଆଉ ଭାଇଚାରା ନଥିଲେ ଭାଇ ବି ସାହାଯ୍ୟଟି ପାଇନଥାନ୍ତେ, କାହିଁକିନା ଏ ଦିନ ଅନୁଯାୟୀ ସେତିକି ଯେତେ ଧନ୍ୟବାଦ ଦେଲେ ବି କମ୍ ନୁହେଁ, କାହିଁକିନା ସିଏ ସେଇ କୃତ୍ୟ କରିଥିବାରୁ ଭାଇ ସାହାଯ୍ୟ ବି ବହୁତ ପାଇଛନ୍ତି। ଭାଇ, ତମ ସାହାଯ୍ୟ ପାଇଁ ତମକୁ କେମିତି ଲାଗିଲା, ତମେ ଟିକେ କୁହ।
ଜୟ ଜଗନ୍ନାଥ। F154 କହୁଛି, ସ୍ୱାଧୀନ ପଟ୍ଟନାୟକ। ମୋତେ ଭାଇମାନେ ସାହାଯ୍ୟ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆମର ପ୍ରଥମ କରି କହୁଛି, ଆମର ଯେ କେତେ 311, ସେ ଭାଇ ଯେଉଁ ମାନେ ଆସିକି ପହଞ୍ଚିଥିଲେ ଆମର ବରୁଣେଇ ପାହାଡ଼ ପାଖରେ, ସେଇଠୁ 4 କିଲୋମିଟର ନେଇକି ସେ ନେଇକି ଆମର ଖୋର୍ଦ୍ଧା ବସଷ୍ଟାଣ୍ଡ ପାଖରେ ନେଇକି ପହଞ୍ଚିଲେ। ସେ ଭାଇଙ୍କୁ ପ୍ରଥମ ଧନ୍ୟବାଦ। ଜୟ ଭାଇ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରସୁଣ ଭାଇମାନଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଯାଇଥିଲି ପୁରୀ, ଭାଇଙ୍କ ଯେଉଁ F154 ତାଙ୍କ ଗାଡ଼ି ଯେଉଁ ଖରାପ ହେଇଗଲା, ତାଙ୍କୁ ବର୍ତ୍ତମାନ ମୁଁ ଟୋଚନ କରି ନେଇକି ଯାଉଛି ପୁରୀ। ଆଉ ଆମେ ଯିଏ 311 ଭାଇ ଆମର ବି ଦେଖା ହେଇଗଲେ। ସେ ଆମକୁ ଦେଖିକି ଆମ ପଛରେ ଗୋଡ଼େଇକି ଆଇଲେ। ଆମେ ଟାଙ୍କିରେ ତେଲ ପକାଉଥିଲୁ। ଭାଇ କହିଲେ, ଆସ ଟିକେ ଚା ଫା ଖାଇକି ଭାଇଚାରା ବାଣ୍ଟିକି ଆମେ ବର୍ତ୍ତମାନ ପୁଣି ପୁରୀ ଅଭିମୁଖେ ଯାତ୍ରା କଲି। ଆଉ ଏତିକି ରଖୁଛି। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।